ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଯେନ୍ତା ଆପଣମାନେ କହିଥିଲି, ମୁଇଁ ହେନ୍ତା ଆଜି ଗୋଟେ ମନ୍ଦିରକେ ଯାଉଛେଁ, ମନ୍ଦିର ଦେଖାମି। ଗୋଟେ ପାହାଡ଼ ଉପରେ ବହୁତ ବଢ଼ିଆ ମନ୍ଦିରଟେ ଅଛେ। ତ ଆଉ ଭିଡ଼ିଓକେ ଲେଟ୍ ନାଇଁ କରୁ, ଚାଲୁନ୍ ଯିମା ଦେଖମା ମନ୍ଦିର। ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ। ତ ମୁଇଁ ଏଇଟା ମେନ୍ ରୋଡ଼କେ ମୁଇଁ ଏଇଟା ପଲେଇ ଆସିଲି। ଦେଖ, ତ୍ରିପୁର ଯିବେ ବେଲେ 9 କିଲୋମିଟର ଆମେ ଯେନେ ରହେସୁଁ, ଆର୍ କାଙ୍ଗିଆୟାମ 19 କିଲୋମିଟର। ତ ଆମେ କାଙ୍ଗିଆୟାମ ସାଇଡ଼୍ରେ ଯିମା। ମୁଇଁ ଯେନ୍ ଜାଗାରେ ରହେସି ସେନର୍ ବସ୍ ଷ୍ଟପ୍ଟା ଏଇଟା ଦେଖୁନ୍, ବସ୍ ଷ୍ଟପ୍ ଏଇଟା। କାଲକେ ଏଇଟା ଗଣେଶ ପୂଜା ହେବା କାଲକେ, ରେଡ଼ି ହେଇଗଲାନ ପୁରା ସବୁ। ବସ୍ଟା ଏଇ ସାଇଡ଼୍ରୁ ଆସ୍ବା, ଇଆଡ଼େ ଯିବ ତ୍ରିପୁର, ବସ୍ଟା ଇଆଡ଼ୁ ଆସ୍ବା। ତ ବସ୍କେ ୱେଟ୍ କର୍ମା, ବସ୍ ଆସିଲେ ବସ୍ରେ ବସିକି ଯିମା। ଫାଇନାଲି ମୁଇଁ ବସ୍ରୁ ଉତରି ଗଲି, ବସ୍ଟା ପଳାଲା। ଏବେ ଯିମା ମନ୍ଦିର ସାଇଡ଼୍ ଆଡ଼େ, ମନ୍ଦିରଟା ଦେଖମା। ଦେଖୁନ୍, ଏବେ ମୁଇଁ ମନ୍ଦିର ଆଡ଼େ ଦେଖାମି। ତ ଏଇଟା ମନ୍ଦିରକେ ଯିବାର ରାସ୍ତାଟା ଏଇଟା ଦେଖୁନ୍, ଇଆଡ଼ୁ ଏକା ବସ୍ ଗଲା। ମନ୍ଦିରଟା ଦେଖୁନ୍, ପାହାଡ଼ଟା ଦିଶୁଥିବା, ପାହାଡ଼ ଉପରେ ଅଛେ ମନ୍ଦିରଟା, ଦେଖିପାରୁଥିବେ। ପାହାଡ଼ ଉପରେ ମନ୍ଦିରଟା ଅଛି ଦେଖୁନ୍। ତ ସେ ଉପରକେ ଆମେ ଯିମା। ବାଇକ୍ ରାସ୍ତା ବି ଅଛେ, ଚାଲିକରି ବି ଯାଉଛେ, ଆମେ ସିଢ଼ିରେ ଯିମା, ମଜା ଲାଗ୍ବା। ଆଉ ଇଆଡ଼େ କରି ଯିମା। ଏଇଟା ଦେଖୁନ୍, ଇନେ ମେନ୍ ଛକଟା ଏଇଟା। ଆଗରୁ ଏଇଟା ନି थे, ଏବେ ବନା ହେଇଛେ ପାର୍କ ଟାଇପ୍ର। ଏଇଟା ଗୋଟେ ଆଗେ ବି ବନା ହେଇଛେ। ତ ଏଇ ଯୋଉ ଗାଡ଼ି ବାଇକ୍ ମାନେ କରିଲେ ମାନେ ଇଆଡ଼ୁ ଯାଏସନ୍। ଏଇଟା ଦେଖୁନ୍, ଟିକେଟ୍ କାଟି କରି। ଏଇଟା ଦେଖୁନ୍, ପୂଜା ସାମାନ 50 ଟଙ୍କା ନେବା। ସବୁ ଅଛି, ନଡ଼ିଆ, କଦଳୀ, ଧୂପକାଠି ସବୁ ଅଛି ଏଥିରେ। ଆଉ ଦେଖୁନ୍ ମେନ୍ ଗେଟ୍ଟା, ଗୋଟେ ବିହାଟେ ହେଇଛି। ତ ଆମକୁ ଇଆଡ଼ୁ ଯିବାକୁ ପଡ଼ବା, ଏଇଟା ମେନ୍ ଗେଟ୍ଟା। ଦେଖୁନ୍, ଏଇଟା ସିଢ଼ିଟା ଷ୍ଟାର୍ଟ ହେବା, ଜଷ୍ଟ ଆଉ ଟିକେ ଆଗକେ ଗଲା ପୁରା ଲାଷ୍ଟ ମନ୍ଦିରଟା ଉପରେ ଅଛି। ଦେଖୁନ୍, ପୁରା ଟପ୍ରେ ଅଛି। ଭିଡ଼ିଓ ପୁରା ତ କରିନି ହୁଏ, ଲେକିନ୍ ଅଧା ଅଧା ଯେନ୍ଟା ମାନେ ମେନ୍ ମେନ୍ ପାର୍ଟ ମାନେ କରମି। ଯଦି ପୁରା ଭିଡ଼ିଓ କରିବି ବେଲେ ପୁରା ମୋତେ 2 ଘଣ୍ଟା ଲାଗିଯିବା। ଦେଖୁନ୍, ଦୋକାନ ଫେନ୍ସି ସାମାନ, ମାଲି ମୁଲା ସବୁ। ଏହା ହେଲା ମେନ୍ ସିଢ଼ି। ଦେଖୁନ୍, ତା ଷ୍ଟାର୍ଟ ଚଢ଼ବାରଟା ଇନ ପୁରା ଏଇଟା ଚଢ଼ବେ, ଏନ୍ତା କରି ଯିବେ ଯେ ପୁରା ଲାଷ୍ଟ ଉପର ତ ପୁରା। ମୋର ଏଇଟା ହେଇଯିବା 6 ନମ୍ବର କି 7 ନମ୍ବର ଥର ମୁଇଁ ଆସିଲି ନା, ଭଲ ଲାଗ୍ବା। ଦେଖୁନ୍ ପୁରା ସିଢ଼ି ଦେଖୁନ୍, ଏଇଟା ଉପରେ ଚଢ଼ବାଟା ଏଇଟା। 140ଟା ସିଢ଼ି ଚଢ଼ି ଆସିଲା ଆମେ। ଦେଖୁନ୍, ଲେଖା ହେଇଛି 140। ଆଉ ଆଗକେ ଯିବାର ଅଛି। ଦେଖୁନ୍, ହେନେ ତ ନି ଦିଶୁଥାଇ। ଏ ଦେଖୁନ୍, 150ଟା ହେଲା। ବୋଲେ ଏନେ ଦେଖୁନ୍, 230 ସିଢ଼ିଟା ଦେଖିପାରୁଥିବେ। 100 ସିଢ଼ି ଆର୍ ଅଛି ତାଲି। କମ୍ ସେ କମ୍ 400 ସିଢ଼ି ଚଢ଼ଲା ପରେ ମୁଁ ପୁରା ଅଧା ହେଇଗଲି। ଦେଖୁନ୍, ବସିଛେ ଏଇନା, ଦେଖୁନ୍ ବସିଛେ, ଆଉ ଆଗକେ ଅଛି ତାହେଲେ। ସେ ଉପରେ ଦେଖାଯିବା, ଛତଟେ ଦେଖାଯିବା, ସେଟା ସେ ଯେନ୍ ବାଇକ୍ ରାସ୍ତା ଯେନ୍ କହିଥିଲି ଆପଣଙ୍କୁ, ସେଟା ସେ ଛତା।
ମାନେ ପାସ୍କେ ପାସ୍କେ ଆମେ ପଲେଇ ଆସ୍ନା, ଆଉ ନେଇ ଅଟକୁନ, ଚାଲୁନ୍ ଯିମା। ଲେଟ୍ କଲେ ଆଉ ଲେଟ୍ ହେବା, ଖରା ବହୁତ ଜୋରରେ ହଉଛି। ଦେଖୁନ୍, ପଲେଇ ଆସ୍ନା ଉପରକେ। ଦେଖୁନ୍, ତାର ଗାଡ଼ି ମାନେ ଆସୁছে, କାର୍ ମାନେ, ବାଇକ୍ ରାସ୍ତା, ବାଇକ୍ ଫୋର୍ ହ୍ୱିଲର ମାନେ ରାସ୍ତା ଏଇଟା। ଯୋଉ ଚାଲିକିରି ଆବା, ଚାଲିକିରି ଆବା, ଇଆଡ଼ୁ କରି ଫେର୍ ବୁଲବେ ତାହେଲେ ଗୋଟେ ରାଉଣ୍ଡ, ତାପରେ ଉପରକେ ଚଢ଼ବେ। ଉପର ଅଛି ତାହେଲେ। ଦେଖୁନ୍, ଦେଖ, ମୁଇଁ ଉପରୁ କେନ୍ତା ଦିଶି ତାର ଭ୍ୟୁଜ୍ ଟିକେ ଦେଖାମି ଆପଣ। ଏଇ ମାନେ ଯେନ୍ ଶିବନ ମଲାଈ ଜାଗାଟା ଦେଖାମି। ମନ୍ଦିରର ନାଁ ହଉଛି ଶିବନ ମଲାଈ। ଆଉ ଏଇଟା ଜଷ୍ଟ ତିରୁପୁରରୁ 15 କିଲୋମିଟର ହେବା। 16 ନମ୍ବର ବସ୍ରେ ଆସିବେ ଯଦି କେବେ ଆସିବେ ବେଲେ। ତ ତାର ଭ୍ୟୁଜ୍ଟା, ଉପରର ଭ୍ୟୁଜ୍ଟା ମୁଇଁ ଦେଖାମି ଆପଣଙ୍କୁ। ଦେଖୁନ୍, ଏଇଟା ସେ ପାହାଡ଼ ପରେ ଚଢ଼ଲା ପରେ ତାର ତଲର ମାନେ ଟାଉନର ଭ୍ୟୁଜ୍ ଦେଖୁନ୍। ଏଇଟା ସେ ଜାଗାର ଭ୍ୟୁଜ୍। ଘର ମାନେ ପୁରା ଛୋଟ ଛୋଟ ହେଇଗଲା। ପାହାଡ଼ ଉପରେ ଦେଖୁନ୍, ପୁରା ପାହାଡ଼ ପଥରେ। ମନ୍ଦିର ଆଉ ଜଷ୍ଟ ଟିକେ ଅଛି, ତ ଲେଟ୍ ନି କରୁନ୍, ଚାଲୁନ୍। ପଛେ ଭିଡ଼ ହେଇଯିବା ବେଲେ ଲାଇନ୍ରେ ଲାଗ୍ବାକେ ପଡ଼ବା। ତ ଜଲ୍ଦି ଯାଉଁ, ଦର୍ଶନ କର୍ମା। ଚାଲୁନ୍, ଦର୍ଶନ କରି ସାରିଲା ପରେ ମନ୍ଦିର, ତାପରେ ଫେର ଅଧା ଭିଡ଼ିଓ ବନାମା। ଦେଖୁନ୍, ଫାଇନାଲି ପୁରା ଆମେ ଉପରକେ ପଳେଇ ଆସିଲା। ଦେଖୁନ୍, ପୁରା ସଫା ସୁତୁରା ମନ୍ଦିର ହେଇଛେ। ବିହା ବି ଅଛି ବୋଲେ ଦେଖୁନ୍। ହଁ, ବିହା ଗୋଟେ ହଉଛି। ଦେଖୁନ୍, ପୁରା କରେକ୍ଟ ମନ୍ଦିର ଟିକେ ପଳେଇ ଆସିଲା। ଆସିଲେ ଏଇନା ଗୋଡ଼ ହାତ ଧୋଇବେ ଆଉ ମନ୍ଦିରକେ ଯିବେ। ଗୋଡ଼ ହାତ ଧୋଇଦେମା ଟିକେ। ମନ୍ଦିର ଉପରକେ ପୁରା ପଳେଇ ଆସିଲା। ଏଇଟା ସିଢ଼ି, ପୁରା ମନ୍ଦିରକେ ପଳେଇ ଆସିଲା। ଭିତରେ ମୋବାଇଲ ଏଲାଉ ନାଇନ ଫଟୋ ଫୁଟା ଘିଚବାର ଲାଗି, ଭିଡ଼ିଓ କରବାର ଲାଗି। ଫିର୍ ବି ଟ୍ରାଏ କର୍ମା କିଛି ଭିଡ଼ିଓ ଫଟୋ ଉଠାବାର ଲାଗି। ବାକି ଇନେ ଉଠାବାର ତ ନାଇଁ। ଦେଖୁନ୍, ଲାଇନ୍ ଲାଗିଛନ୍ ଆଜି ପୁରା ବହୁତ ଭିଡ଼, ଆମକୁ ବି ଲାଇନ୍ରେ ଲାଗିଯିବାକୁ ପଡ଼ବା।
ଭାବୁଥିଲି ଜଲ୍ଦି ପହଞ୍ଚିଗଲେ ଲାଇନ୍ ଲଗାନି ପଡ଼େ ବୋଲି, ବାକି ନାଇଁ। ଦେଖୁନ୍, ଲାଇନ୍ ଲାଗିଛନ୍ କେତେଟେ। ଦେଖୁନ୍, ଏଟା ମୋର ଆଗେ ସବୁ ଅଛନ୍। ମନ୍ଦିର ସେ ଯେନ୍ ଆମର ଗରୁଡ଼ ଖମ୍ବ ଆମର ଯେନ୍ କୁଡ଼କୁମାଟ ଅଛି, ତାର ଆଗେ ସେ ଭିତରକେ ସିଧା ମନ୍ଦିରଟା ଅଛି। ଦେଖୁନ୍, ଏଇଟା ଆମର ପଛଆଡ଼ା ଲାଇନ୍ଟା। ପଛଆଡ଼େ କମ୍ ଲୋକ ଅଛନ୍, ଭିଡ଼ ଟିକେ ନାଇଁ ହେବାର୍ ଖାଲି।
ଦେଖୁନ୍, ମନ୍ଦିରର ଭିତର ଏଇଟା ବହୁତ ବଢ଼ିଆ ପୁରା ବନା ହେଇଛି। ଦେଖୁନ୍, ଭିତରଟା ଏଇଟା ଦେଖୁନ୍, ବହୁତ ବଢ଼ିଆ ପୁରା ମନ୍ଦିରର ମାନେ ଚାରିପାର୍ଶ୍ୱ ଏଇଟା କେତେ ସୁନ୍ଦର। ଏଇଟା ନା ଆପଣ ଆସିଲେ ବସି ପାରବେ। ସାଇଡ୍ ମାନଙ୍କୁ ଗୋଟେ ଛୋଟ ଛୋଟ ମନ୍ଦିର ମାନେ ଅଛି। ଦେଖୁନ୍, ବହୁତ ବଢ଼ିଆ ଜାଗା। ନେ ଆସିଲେ ଆରାମସେ। ବହୁତ ଭିଡ଼ ଅଛି ଗୋଟେ ଗୋଟେ ଦିନ। ଆଜି ଏଇଟା ଭିଡ଼ ନାଇଁ ନା। ଏଇଟା ଦେଖୁନ୍, କରୋନା ବେଲେ ଲାଇନ୍ ଲାଗିଲା, ଏଇଟା ବନା ହେଇଥିଲା ଅଛି ତାହେଲେ ନି ବାହାର ନେଇ ତାହେଲେ। ଯଦି ଆପଣ ବି ଅଛନ୍, ଯଦି କିଏ କିଏ ଯଦି ଆପଣଙ୍କ ମଧ୍ୟରୁ କିଏ ଯଦି ତିରୁପୁରରେ ଅଛନ୍ ତ ବୁଲି ଆସୁନ୍। ତିରୁପୁରରୁ 7 ସରି 16 ନମ୍ବର ବସ୍ ଧରବେ, ସିଧା ଶିବନ ମଲାଈ ଗଲେ, ଶିବନ ମଲାଈ ପଲେଇ ଆସିବେ। ଦେଖୁନ୍, ଆଉ ଇନେ ଆସିକରି ଭଗବାନ କାର୍ତ୍ତିକେଶ୍ୱର ବାବାର ଦର୍ଶନ କରିବେ। ଏଇଟା ମାନେ ସବୁ ଦେଖୁନ୍ ବସିଲା।
ଦର୍ଶନ କରି ସାରିଲା ପରେ ମୁଇଁ ଏଇଟା ମାନେ ମନ୍ଦିରରୁ ବାହାରି ଆଇଲି ତଲକେ ଟିକେ। ତାପରେ ଏଇଟା ସେ ଜାଗାଟା ଦେଖୁନ୍, ଏଇଟା ଦେଖୁନ୍, ସବୁ ବସିଛନ୍। ଦର୍ଶନ କରିସାରିଲେ ରେଷ୍ଟ ବସନ୍ ଟିକେ ଟିକେ। ଯିଏ ଜାଣା ଖାଇବା କଥା ପ୍ରସାଦ ଫ୍ରସାଦ ଖାଏସନ୍। ଆଉ ଗୋଟେ ଲିଙ୍ଗଟେ ଦେଖୁନ୍।
ଗାଡ଼ି ମାନେ ଆସିଲେ ଦେଖୁନ୍, ଏଇଟା ପାର୍କିଂ କରାହେଇଛି। ଦେଖୁନ୍, କେତେ ଗାଡ଼ି ମାନେ ଅଛି ଦେଖୁନ୍। ଇଆଡ଼େ ସବୁ ଏଇଟା ସବୁ ପାର୍କିଂ ଏରିଆ, ଯେନ୍ ମାନେ ଗାଡ଼ି ଧରିକିରି ଆସିବେ ପାର୍କିଂ ଏରିଆ। ଏନେ ଟୋକନ ଟିକେଟ୍ ଲାଗ୍ସି ବୋଧେ, ଟିକେଟ୍ ଧରିକରି ଦେଖୁନ୍।
ଏଇଟା ଦର୍ଶନ କରି ସାରିଲା ପରେ ମନ୍ଦିରକେ ତଲକେ ଉତରିବାର, ମାନେ ତଲକେ ଉତରି ଖରା ଟିକେ ଟିକେ
ଭିଡ଼ିଓଟା ଭଲ ଲାଗିଥିବା, ଭିଡ଼ିଓ ଫେର୍ ଥରେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଜିର ଲାଗି ଏତ୍କି। ଫେର୍ ଥରେ ଭେଟ ପଡ଼ମା ଫେର୍ ନେକ୍ସଟ ଗୋଟେ ଭିଡ଼ିଓରେ, ଫେର୍ ଗୋଟେ ନୂଆ ଜାଗାକେ ଯିମା, ଫେର୍ ନୂଆ ବ୍ଲଗ୍ଟେ ବନାମା। ସେତେ ଦିନ ତକ୍ ରହୁଛେ, ନମସ୍କାର,